ଯୁଦ୍ଧର ଘନଘଟା ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳୁଛି। ସେ ପବିତ୍ର ପଞ୍ଚସଖାମାନେ ଓଡ଼ିଶା ମାଟିରେ ଜନ୍ମ ହୋଇ କ'ଣ କ'ଣ ଲେଖିଛନ୍ତି, ଯାହା ଆଜି ସତ୍ୟ ପରେ ସତ୍ୟ ହେଉଛି। ଏ ଦ୍ୱାପର ଯୁଗର ଲୀଳା କ'ଣ ସରିଗଲା? ଏ ଯୁଦ୍ଧ ଯେଉଁ ସରିଲା, ପୁଣି ଓଡ଼ିଏ ଯୁଦ୍ଧ ବାକି ରହିଗଲା 18 ଦିନରୁ। ତାଇୱାନରେ ଏକ ବଡ଼ ଧରଣର ଭୂମିକମ୍ପ ହେଲା, ଯାହା ଆଜି ପର୍ଯ୍ୟନ୍ତ ଏତେ ବଡ଼ ଭୂମିକମ୍ପ ହେଇନଥିଲା ସେଠି। କହିଲେ ଓଡ଼ିଶାରେ ତୃତୀୟ ମହାସମର ହେବ, ଆଉ ଭଗବାନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଯୁଦ୍ଧକୁ କେଉଁଠୁ ନା ଓଡ଼ିଶାରୁ। ଆମେରିକା ଆଉ ଇରାନ ଭିତରେ ଯୁଦ୍ଧ ସାରା ବିଶ୍ୱବାସୀଙ୍କୁ ଚମକାଇଛି। ସମସ୍ତେ ଭୟରେ ଜର୍ଜରିତ ହେଇ ଅଛନ୍ତି। କେବଳ ଆମେରିକାର ଗର୍ବ, ଦମ୍ଭ, ଅହଙ୍କାର ସକାଶେ ଏ ତୃତୀୟ ମହାସମର ହେବ, ମହାଭାରତର ଓଡ଼ିଏ ଯୁଦ୍ଧ। ଆଉ ଆମେରିକା ରାଷ୍ଟ୍ର ଭାଇ ମୂଳୁ ଧ୍ୱଂସ ଯିବ, ଗର୍ବରେ ଜଳୁଛି ରାଜା ବିଶ୍ୱ ମୁଖ୍ୟ ହେବ। ଆଉ ଗର୍ବରେ ଜଳୁଛି ରାଜା ବିଶ୍ୱ ମୁଖ୍ୟ ହେବ। ଆଉ ଆମେରିକା କହୁଛି ମୁଁ ସର୍ବଶ୍ରେଷ୍ଠ ବିଶ୍ୱର ମୁଖ୍ୟ ହେବି। ଆଟଲାଣ୍ଟିକ୍ ମହାସାଗର ଉପରେ 3 ଫୁଟର ପାଣି ବଢ଼ିଯିବ, ଆଉ ଯାହାଫଳରେ କ'ଣ ହେବ ନା ଆମେରିକା ସହର ପାତାଳଗାମୀ ହେଇଯିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍ତେ ଅଚ୍ୟୁତାନନ୍ଦମ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ। ଆଜିର ପବିତ୍ର ସତ୍ସଙ୍ଗକୁ ଅଗଣିତ ଭକ୍ତମାନଙ୍କୁ ସ୍ୱାଗତ। ସାରା ବିଶ୍ୱରେ ଆଜି ଯୁଦ୍ଧ ଚାଲିଛି। ଯୁଦ୍ଧର ଘନଘଟା ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳୁଛି। ସାରା ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେତେବେଳେ ସେ ଯୁଦ୍ଧ ହେବ, କେତେବେଳେ ସେ ଯୁଦ୍ଧର ଉଗ୍ର ରୂପ ହେବ, ଆଉ ସମସ୍ତେ ଇତସ୍ତତ ଭାବରେ ଅଛନ୍ତି, ଭୟରେ ଦିନ କାଟୁଛନ୍ତି। ମହାପୁରୁଷ ପଞ୍ଚସଖାମାନେ ମାଳିକାରେ କ'ଣ ଉଲ୍ଲେଖ କରିଛନ୍ତି? ଆଜି ସାରା ବିଶ୍ୱବାସୀ ଏ ମାଳିକାକୁ ଫଲୋ କରୁଛନ୍ତି, ମାଳିକାକୁ ଜାଣିବାକୁ ଚାହୁଁଛନ୍ତି। କାହିଁକି ସେ ପବିତ୍ର ପଞ୍ଚସଖାମାନେ ଓଡ଼ିଶା ମାଟିରେ ଜନ୍ମ ହୋଇ କ'ଣ କ'ଣ ଲେଖିଛନ୍ତି, ଯାହା ଆଜି ସତ୍ୟ ପରେ ସତ୍ୟ ହେଉଛି। 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ଦାସ, ବଳରାମ ଦାସ ଆଉ ଶିଶୁ ଅନନ୍ତ ସମସ୍ତେ ପଞ୍ଚସଖାମାନେ ପବିତ୍ର ମାଳିକାକୁ ରଚନା କରିଥିଲେ, ଯାହା ସାରା ବିଶ୍ୱବାସୀ ଆଜି ବିଦେଶରେ ମଧ୍ୟ ମାଳିକାର ଆଦୃତ ହେଇଛି। ତେବେ ସେ ମାଳିକାରେ କ'ଣ ଉଲ୍ଲେଖ ଅଛି, ଯାହା ସମସ୍ତେ ଜାଣିବା ନିହାତି ଦରକାର। କାହିଁକି ନା ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, କଳି କାଳ ଠାରୁ ବଳି କଳା ଯାଏ ହକ କଥାଟି ଲେଖିଲେ। ମହାପୁରୁଷ ପଞ୍ଚସଖା କାହାକୁ ଭୟଭୀତ କରିବା ପାଇଁ ମାଳିକା ଲେଖି ନାହାନ୍ତି, ଲେଖିଛନ୍ତି ହେତୁ ଜାଗ୍ରତ ହେବା ପାଇଁ। କାହିଁକି ନା କଳିର କରାଳ ଭିତରେ ମଣିଷ ଏମିତି ବଶବର୍ତ୍ତୀ ହେଇଛି ଯେ ଠିକ୍ ଭୁଲ କିଛି ଜାଣିପାରୁନାହିଁ। ସମସ୍ତେ ମାୟା, ଲୋଭ, ମୋହ, ଗର୍ବ, ଦମ୍ଭ, ଅହଙ୍କାରରେ ପଡ଼ିଛନ୍ତି। ତେଣୁ ଉଦ୍ଧାର ହେବ କ'ଣ ନା ପବିତ୍ର ଗ୍ରନ୍ଥ ଲେଖିଲେ ମାଳିକା। ଯେଉଁ ଔଷଧ ଲେଖିଲେ ସେଇ ଔଷଧ ମାଧ୍ୟମରେ ସାରା ବିଶ୍ୱବାସୀକୁ ଚେତାବନୀ ଦେଲେ। ତେବେ ମାଳିକାରେ ଯୁଦ୍ଧ ବିଷୟରେ କ'ଣ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି? ସୁନ୍ଦର ପ୍ରସଙ୍ଗ ଆଜିର ରୁକ୍ମିଣୀ ଗୀତାରେ ମା ରୁକ୍ମିଣୀ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ ପ୍ରଭୁ, ଏ ଦ୍ୱାପର ଯୁଗର ଲୀଳା କ'ଣ ସରିଗଲା? ଏ ଯୁଦ୍ଧ ଯେଉଁ ସରିଲା, ପୁଣି ଓଡ଼ିଏ ଯୁଦ୍ଧ ବାକି ରହିଗଲା 18 ଦିନରୁ, କାହିଁକି ଏ ଯୁଦ୍ଧ କ'ଣ ହେବନି? ଆଉ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଲେ, ହେ ରୁକ୍ମିଣୀ, ଏ ଯୁଦ୍ଧ ହେବ, କିନ୍ତୁ ଦ୍ୱାପର ଯୁଗରେ ନୁହଁ, ଏ କଳି ଯୁଗରେ ଯୁଦ୍ଧ ହେବ। ସେ କଳି ଯୁଗରେ କେତେବେଳେ ଯୁଦ୍ଧ ହେବ ମା ରୁକ୍ମିଣୀ ପଚାରୁଛନ୍ତି। ଆଉ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ମୀନ ଶନି ମେଳ ଗୋ ଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ଯେତେବେଳେ ମୀନ ଶନି ଯୋଗ ହେବ, ସେତେବେଳେ ଭାରତବର୍ଷରେ ସମର ହେବ। ଆଜି ଭାରତ ବାହାରେ ସମର ଚାଲିଛି, କିନ୍ତୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଇଏ କାଳେ ତୃତୀୟ ମହାସମର ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ। ସେଥିପାଇଁ ସବୁ ଦେଶ ନିଜେ ସାବଧାନ ଅଛନ୍ତି। ସମସ୍ତ ଦେଶବାସୀମାନେ ସମସ୍ତେ ବିସ୍ମିତରେ ଅଛନ୍ତି, ତେବେ ଭୟଭୀତରେ ଅଛନ୍ତି। କାହିଁକି? ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କଲେ, ଯେତେବେଳେ ଭାରତବର୍ଷରେ ଯୁଦ୍ଧ ହେବ, ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେବ ଏବଂ ସେ ସମୟ ହେଉଛି ମୀନ ଶନି ଯେତେବେଳେ ଯୋଗ ହେଇଥିବେ। ତେବେ ମୀନ ଶନି ଚଳନ କେବେ ହେଲା? 2025 ମସିହା ମାର୍ଚ୍ଚ ମାସ 29 ତାରିଖ ସନ୍ଧ୍ୟା 5 ଘଟିକା 50 ମିନିଟରେ ମୀନ ଶନି ଚଳନ ହେଲା। ଆଉ ଯେଉଁଦିନ ଚଳନ ହେଲା, ତାର ପୂର୍ବ ଦିନ ତାଇୱାନରେ ଏକ ବଡ଼ ଧରଣର ଭୂମିକମ୍ପ ହେଲା, ଯାହା ଆଜି ପର୍ଯ୍ୟନ୍ତ ଏତେ ବଡ଼ ଭୂମିକମ୍ପ ହେଇନଥିଲା ସେଠି। ତେଣୁ ମୀନ ଶନି ଚଳନର ପୂର୍ବଦିନ ଯଦି ଏହି ରୂପ ଧାରଣ କରିଥିଲା, ତାହେଲେ ତା ପରବର୍ତ୍ତୀ ସମୟରେ କି ରୂପ ଧାରଣ କରିବ? ତେବେ ଏ ଓଡ଼ିଏ ଭାରତ ଯୁଦ୍ଧ କେଉଁଠି ହେବ? ମହାପୁରୁଷ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କରୁଛନ୍ତି ଜାଇଫୁଲ ମାଳିକାରେ। ଲେଖିଲେ, ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ ଲୋ, କହେ ଯବନ ବାହି ଆସିବ ଯାଇ ଫୁଲ ଲୋ। ଆଉ ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଲୋ, ତାଙ୍କ ମାୟାକୁ କେହି ନ ଚିହ୍ନି ଯାଇ ଫୁଲ ଲୋ। କହିଲେ ଓଡ଼ିଶାରେ ତୃତୀୟ ମହାସମର ହେବ, ଆଉ ଭଗବାନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଯୁଦ୍ଧକୁ କେଉଁଠୁ ନା ଓଡ଼ିଶାରୁ। ନା ଓଳିଏ ଯୁଦ୍ଧଟି ହେବ ଆଦେଶ ଦେବଟି ମାଧବ। ସ୍ୱୟଂ ଭଗବାନ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜାଣିଛନ୍ତି ଯେ ତୃତୀୟ ମହାସମର ଓଡ଼ିଶାରୁ ହିଁ ଆରମ୍ଭ ହେବ। ସାରା ବିଶ୍ୱର ନଜର ରହିଛି ଓଡ଼ିଶା ପ୍ରତି, ସାରା ବିଶ୍ୱର ନଜର ରହିଛି ଭାରତ ପ୍ରତି, ଏବଂ ଭାରତରେ ମୁଖ୍ୟ ସ୍ଥାନ ହେଉଛି ଓଡ଼ିଶା, ଯେଉଁଠି ପବିତ୍ର ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଉଛି। ତେଣୁ ସାରା ଜଗତର ନାଥ ଜଗନ୍ନାଥ ଯେଉଁ ପବିତ୍ର ସ୍ଥାନରେ ଅଛନ୍ତି, ସେଇ ସ୍ଥାନ ପ୍ରତି ସମସ୍ତ ସାରା ବିଶ୍ୱବାସୀଙ୍କର ନଜର ରହିଛି। ତେଣୁ ମହାପୁରୁଷ ଲେଖିଲେ, ସେଇ ପବିତ୍ର ଉତ୍କଳରୁ, ଓଡ଼ିଶାରୁ ସେ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କରିବେ ବା ତୃତୀୟ ମହାସମର ହେବ। ଯେଉଁ ମହାଭାରତର ଓଡ଼ିଆ ଯୁଦ୍ଧ ବାକି ଅଛି, ସେଇ ଯୁଦ୍ଧକୁ ଆରମ୍ଭ କରିବେ। ଆଉ ମହାପୁରୁଷ ଲେଖିଲେ, କହିଲେ କୌରବ ପାଣ୍ଡବ ଯୁଦ୍ଧ ଯେ ଓଳିଏ ରହିଯାଇଅଛି ବାକି, କୌରବ ଅଟନ୍ତି ଗୋଲଖର ସୁତ, ପାଣ୍ଡବ ଜାରଜ ଭୋଗୀ। ଏକଳି ଯୁଗରେ ମହାଭାରତଟି ଉତ୍କଳ ଭୂଇଁ ପ୍ରମାଣ, ଉତ୍କଳର ସବୁ ଉତ୍ପତ୍ତି ହୋଇବ ଠିକେ ଠିକେ ବାବୁ ଶୁଣ। କହିଲେ ଯାହା ହବ ଓଡ଼ିଶାରୁ ହିଁ ହେବ। ଯେତେବେଳେ ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କରିବେ, ସେ ଓଡ଼ିଶାରୁ ହିଁ ଆରମ୍ଭ କରିବେ। ଆଉ ମୀନ ଶନି ଚଳନ ହେବା ପୂର୍ବରୁ ଭଗବାନ କଳ୍କୀ ଧରାବତରଣ କରି ଓଡ଼ିଶାର ଭକ୍ତମାନଙ୍କୁ ଚେତାବନୀ ଦେଇ ସେ ନିଜ ଘରୁ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏବେ ସାରା ବିଶ୍ୱ ଜଳୁଛି। ଆପଣ ଦେଖୁଛନ୍ତି ଆମେରିକା ଆଉ ଇରାନ ଭିତରେ ଯୁଦ୍ଧ ସାରା ବିଶ୍ୱବାସୀଙ୍କୁ ଚମକାଇଛି। ସମସ୍ତେ ଭୟରେ ଜର୍ଜରିତ ହେଇ ଅଛନ୍ତି। ଆଉ ମହାପୁରୁଷ ସେ 600 ବର୍ଷ ପୂର୍ବରୁ ସେ ସୁନ୍ଦର ପ୍ରସଙ୍ଗ ଲେଖିଥିଲେ, ଯେଉଁ ତୃତୀୟ ମହାଭାରତ ଯୁଦ୍ଧ ହେବ, ସେ ଯୁଦ୍ଧ ପାଇଁ ଦାୟୀ ହେଉଛି ଆମେରିକା ଦେଶ। କେବଳ ଆମେରିକାର ଗର୍ବ, ଦମ୍ଭ, ଅହଙ୍କାର ସକାଶେ ଏ ତୃତୀୟ ମହାସମର ହେବ, ମହାଭାରତର ଓଡ଼ିଏ ଯୁଦ୍ଧ ବାକି ଥିବା କାର୍ଯ୍ୟକୁ ସମାପ୍ତ ହେବ। ଆଉ ସେ ପ୍ରସଙ୍ଗରେ ମହାପୁରୁଷ କ'ଣ ଲେଖିଛନ୍ତି? ମହାପୁରୁଷ ଗୁପ୍ତ ଖେଦା ମାଳିକାରେ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲେଖିଲେ, କହିଲେ ଅହଙ୍କାର ଗର୍ବ ଦର୍ପ ଈର୍ଷା ହିଂସା ଜାଣ, ସମସ୍ତେ ଦେଖାଇ ହେବେ ନିଜର ଫୁଟାଣ। ଆଉ ଆମେରିକା ରାଷ୍ଟ୍ର ଭାଇ ମୂଳୁ ଧ୍ୱଂସ ଯିବ, ଗର୍ବରେ ଜଳୁଛି ରାଜା ବିଶ୍ୱମୁଖ୍ୟ ହେବ। ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୁଁ ସବୁଠାରୁ ବିଶ୍ୱର ଶ୍ରେଷ୍ଠ, ମୁଁ ବିଶ୍ୱଗୁରୁ।
ତେଣୁ ଆପଣ ଦେଖନ୍ତୁ ମହାପୁରୁଷଙ୍କ ବାକ୍ୟ କେତେ ସତ୍ୟ। 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଦେଇ ଯାଇଛନ୍ତି ଯେ ଆମେରିକା ରାଷ୍ଟ୍ର ଭାଇ ମୂଳୁ ଧ୍ୱଂସ ହେବ, ଆଉ ଗର୍ବରେ ଜଳୁଛି ରାଜା ବିଶ୍ୱ ମୁଖ୍ୟ ହେବ। ଆଉ ଆମେରିକା କହୁଛି ମୁଁ ସର୍ବଶ୍ରେଷ୍ଠ ବିଶ୍ୱର ମୁଖ୍ୟ ହେବି। ଯେଉଁ କଥା ଆଜି ଆପଣମାନେ ଦେଖୁଛନ୍ତି, ଯୁଦ୍ଧର କାରଣ ହେଉଛି ତାର ଗର୍ବ, ଦମ୍ଭ, ଅହଙ୍କାର। ଆଉ ଧରାକୁ ମଣୁଛି ସରା, କୁହେ ମୁଁ ହିଁ ଶ୍ରେଷ୍ଠ, ଉଡ଼ାଇବି ପୃଥିବୀକୁ କରେ ମୁଁ ଶପଥ। ବାରମ୍ବାର ଆପଣ ଦେଖନ୍ତୁ, ସାରା ବିଶ୍ୱକୁ ଚେତାବନୀ ଦେଉଛି, ଧମକଉଛି କିଏ ନା ଆମେରିକା। ଭାରତକୁ ମଧ୍ୟ ପୂର୍ବରୁ ଧମକେଇଥିଲା, ବହୁତ କଣ୍ଟ୍ରିକୁ ସେ ଧମକେଇକି ରଖିଛି ଯେ ମୁଁ କାହାକୁ ଛାଡ଼ିବିନି, ପରମାଣୁ ଅସ୍ତ୍ର ପ୍ରୟୋଗ କରିବି, ଧ୍ୱଂସ କରିଦେବି, କିଛି ରଖିବିନି। ମନ ଇଚ୍ଛା ଟ୍ୟାରିଫ୍ ଲଗାଉଛି। କିଛି ଦିନ ପୂର୍ବରୁ ଭାରତ ଉପରେ ମଧ୍ୟ ଟ୍ୟାରିଫ୍ ଲଗେଇଥିଲା। ତେବେ ମନ ଇଚ୍ଛା ଶାସନ କରିବ ଏବଂ ଗର୍ବ ଦର୍ପ ଅହଙ୍କାରରେ ଜଳିବ ବୋଲି 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ କିଭଳି ଭାବରେ ଲେଖିଦେଇ ଯାଇଛନ୍ତି। ଆଉ କାହାରି ଗରବ ସହି ନ ପାରିବେ ଧାତା, ଜଳାଇ ଦେବେ ତାହାକୁ ଉଡ଼ାଇବେ ମଥା। କିନ୍ତୁ ଭଗବାନ ବିଷ୍ଣୁ, ଭଗବାନ କଳ୍କି ଅବତାର ହେଇ ଜନ୍ମ ହେଇଥିବେ, ଜଗନ୍ନାଥ ସ୍ୱୟଂ ନରବ୍ରହ୍ମ ହେଇକି ଜନ୍ମ ହେଇଥିବେ, ସେ କିନ୍ତୁ କାହା ଗର୍ବ ଦମ୍ଭ ଅହଙ୍କାରକୁ ରଖିବେ ନାହିଁ, ସମସ୍ତଙ୍କୁ ସେ ଟାଳି ଦେବେ। ଆଉ ନ୍ୟୁୟର୍କ ସହର ଧ୍ୱଂସ ପଦା ହୋଇଯିବ, ଆଉ ହାହାକାର ପଡ଼ିଯିବ ଅଥର୍ବ ନିର୍ବେଦ। ଆଉ ଯେଉଁ ନ୍ୟୁୟର୍କ ସହର ଅଛି, ଆମେରିକାର ସବୁଠୁ ବଡ଼ ସହର, ବିଶ୍ୱର ବଡ଼ ସହର ବୋଲି କହୁଛନ୍ତି, ସିଏ ପୁରା ପଦା ହେଇଯିବ, ସଫା ହେଇଯିବ। ଆଉ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ଖାଲି ସେତିକି ନୁହଁ, ଆଟଲାଣ୍ଟିକ୍ ମହାସାଗରର ପାଣି ଧୀରେ ଧୀରେ ଜଳସ୍ତର ବଢ଼ିବ। ଯେଉଁ ଟେମ୍ପରେଚର ବର୍ତ୍ତମାନ ବଢ଼ୁଛି, ଏତେ ବଢ଼ିଯିବ, ଆଟଲାଣ୍ଟିକ୍ ମହାସାଗର ଉପରେ 3 ଫୁଟର ପାଣି ବଢ଼ିଯିବ। ଆଉ ଯାହାଫଳରେ କ'ଣ ହେବ ନା ଆମେରିକା ସହର ପାତାଳଗାମୀ ହେଇଯିବ। ବୈଜ୍ଞାନିକମାନେ ଜାଣିନାହାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବ ତାଙ୍କର ସୁନ୍ଦର ଗ୍ରନ୍ଥ ମୁଁ ମାଧବ କହୁଛିରେ ଲେଖିଛନ୍ତି, ସମୁଦ୍ର ପତନ ଠାରୁ ଆମେରିକା 66 ଫୁଟ ତଳେ ଅଛି। ଆଉ ଯେତେବେଳେ ଜଳସ୍ତର ବୃଦ୍ଧି ହେବ, ସେ ପାତାଳଗାମୀ ହୋଇଯିବ। ଆଉ କେହି କେହି ମଧ୍ୟ ବର୍ଣ୍ଣନା କରନ୍ତି ଯେ ଆମେରିକା ହେଉଛି ପାତାଳ ଲୋକ ଏବଂ ସେ ପାତାଳରେ ଧ୍ୱଂସ ହେଇଯିବ। ଯାହା ମହାପୁରୁଷ ଲେଖିଛନ୍ତି ତାହା ଅକ୍ଷୟ ଅବୟ। କାହିଁକି ନା ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣର ଗାର ଏ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ଇଏ ମହାପୁରୁଷଙ୍କ ବାଣୀ, ଇଏ ସତ୍ୟ ସତ୍ୟ ସତ୍ୟ। ଆକୁ କାଟିବା ପାଇଁ କାହାର ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ଯେଉଁ ଆମେରିକା ଇରାନ ସାଥିରେ ଯୁଦ୍ଧ କରୁଛି, ପରବର୍ତ୍ତୀ ସମୟରେ ଯୁଦ୍ଧର ସମୀକରଣ ଓଲଟା ହେବ। ଆଉ ମହାପୁରୁଷ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି, ବିଶ୍ୱ ଯୁଦ୍ଧରେ କେଉଁ ଦେଶ କେଉଁ ଦେଶ ସହିତ ରହି ଯୁଦ୍ଧ କରିବ, ଆଉ କେତେବେଳେ ଭାରତ ମହାସମର ହେବ, ଆଉ କେଉଁ ଦିନଠାରୁ ହେବ, ମହାପୁରୁଷ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ସତ୍ସଙ୍ଗକୁ ଆଜି ପାଇଁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।